ଇଏ ଯେଉଁ ହେଲା ଲକ୍ଷ୍ମୀ ବସ୍ ଯୋଜନା ହେଲା, ଲକ୍ଷ୍ମୀ ବସ୍ ଯୋଜନାରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହୁଛି ମୋ ପାଖରେ କିଛି ତଥ୍ୟ ନାହିଁ। ଆମେ ମାଗିଲୁ ଲକ୍ଷ୍ମୀ ବସ୍ କେତେଟା କିଣା ହେଇଛି, ବଜେଟ୍ କେତେ, କେଉଁ କମ୍ପାନୀ କିଣିଛି, ସରକାର କିଣିଛନ୍ତି ନା ନାହିଁ ଏବଂ ମ୍ୟାନେଜମେଣ୍ଟ କିଏ କରୁଛି। Odisha State Road Transport Corporation, OSRTC, ସିଏ କହୁଛି ମୋ ପାଖରେ ବି ତଥ୍ୟ ନାହିଁ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ତଥ୍ୟ ନାହିଁ। ଜି ଡିପାର୍ଟମେଣ୍ଟ କହୁଛି ମୋ ପାଖରେ ତଥ୍ୟ ନାହିଁ। ତାହେଲେ ଲକ୍ଷ୍ମୀ ବସ୍ ଚଲାଉଛି କିଏ ଓଡ଼ିଶାରେ? ଲକ୍ଷ୍ମୀ ବସ୍ ଆସିଲା, ତାକୁ କିଣିଲା କିଏ? ଏତେ ବସ୍, ନୂଆ ବସ୍ ଆଇଲା କେଉଁଠୁ? କେଉଁ ରାଜ୍ୟରୁ କିଣା ହେଇଛି? ରେଜିଷ୍ଟ୍ରେସନ୍ କେଉଁଠି ହେଇଛି? ରାଜ୍ୟବାସୀଙ୍କୁ ଜାଣିବାର ଅଧିକାର ଅଛି ନା ନାହିଁ? ଧରିନିଅ ଦୁର୍ନୀତି ହେଇନି, ଛାଡ଼, କିନ୍ତୁ ଯାହା ସରକାର କରିଛନ୍ତି, ଇଏ ତଥ୍ୟ 6 ମାସ ହେଲାଣି ଦେବାର ଅସୁବିଧା କ'ଣ? ତେଣୁ ଆମେ ବି ପୁଣି ମୋହନ ସରକାରଙ୍କୁ ଜଣେଇଛୁ ଯେ ତୁରନ୍ତ ଏ ତଥ୍ୟ ଆସେମ୍ବଲିରେ ଦିଆଯାଉ, ଆମକୁ ଦେବା ଦରକାର ନାହିଁ। ଆରଟିଆଇରେ ତ ନ ଦେଲ ନାହିଁ, ରାଜ୍ୟବାସୀଙ୍କୁ ଜଣା, ଗଣମାଧ୍ୟମକୁ ଜଣା ଯେ ଇଏ ଲକ୍ଷ୍ମୀ ବସ୍ ଏତିକି କିଣା ହେଇଛି, ଏଇ କମ୍ପାନୀ କିଣିଛି, ଏତିକି ଟଙ୍କା ଆମେ ଦେଇଛୁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ, ଏଇଟା ସବୁ ଦିଆଯାଇଛି। ଏତିକି ହେଉଛି ତଥ୍ୟ।
କୋଭିଡ଼ ଟାଇମ୍ରେ ଚାର୍ଟାର ଫ୍ଲାଇଟ୍ କିଏ ବ୍ୟବହାର?
କେହି ବ୍ୟବହାର ସେ ଦେଉନାହାନ୍ତି ବା ତଥ୍ୟ। ଆମର ସନ୍ଦେହ ଭିକେ ପାଣ୍ଡିଆନ ଉପରେ। ଆମେ ଆରମ୍ଭରୁ କହିଛୁ, ମୁଁ ଗତ ଇଲେକ୍ସନ୍ ପୂର୍ବରୁ ବି କହିଥିଲି ଆପଣଙ୍କୁ, ଯେଉଁଥିପାଇଁ ଆମ ନାଁରେ କେସ୍ ହେଲା, ଲାଷ୍ଟକୁ ଏଫଆଇଆର୍ ହେଲା, ଆମେ ମିଛ କହୁଛୁ ବୋଲିକା ସବୁ। ଆମକୁ ସତ ତାହେଲେ କୁହ। ଭିକେ ପାଣ୍ଡିଆନ ସିକ୍ୟୁରିଟି ପାଇଁକା 71ଟା, ଆମେ ତାଙ୍କ ତଥ୍ୟଟା ପାଇଲୁ, ଆମେ କହିଲୁ ବୋଲିକା ଆମ ନାଁରେ ଏଫଆଇଆର୍ କଲେ। ଆରେ ଭାଇ, ସତ୍ୟଟା କୁହ। ଠିକ୍, 71ଟା ପୋଲିସ ନୁହଁ, ତାହେଲେ କେତେଟା କହୁନ ଆମକୁ? ତେଣୁ ତଥ୍ୟଟା ଲୁଚେଇଲେ ପ୍ରୋବ୍ଲେମ୍। ଆଉ ଆରଟିଆଇ ଆକ୍ଟ ବି ଆମେ ସାମ୍ବାଦିକମାନେ ତାହେଲେ କ'ଣ ଛାପିବେ? ତଥ୍ୟ ତ ନାହିଁ, ଆଉ କ'ଣଟା ଛପା ହେବ? ରାଜ୍ୟବାସୀ ଜାଣିବେ କ'ଣ?